ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ବସ୍ତୁ ରହିଛି। ଏହି ବସ୍ତୁଗୁଡ଼ିକ ଯେଉଁ ଦ୍ରବ୍ୟକୁ ନେଇ ଗଠିତ, ତାହାକୁ ପଦାର୍ଥ କୁହାଯାଏ। ପଦାର୍ଥଗୁଡ଼ିକ କଣିକା ବିଶିଷ୍ଟ ଏବଂ ଏହି କଣିକାଗୁଡ଼ିକର କିଛି ଧର୍ମ ବା ବୈଶିଷ୍ଟ୍ୟ ରହିଛି। ପ୍ରଥମ ଧର୍ମଟି ହେଉଛି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଏହାକୁ ବୁଝିବା ପାଇଁ ଏକ ପରୀକ୍ଷା କରାଯାଉ। ଏକ ଗ୍ଲାସ୍ ଜଳରେ କିଛି ଲୁଣ କିମ୍ବା ଚିନି ମିଶାଯାଉ। ଜଳର ଆୟତନରେ କିଛି ପରିବର୍ତ୍ତନ ହୋଇଛି କି ନାହିଁ, ତାହା ଲକ୍ଷ୍ୟ କରାଯାଉ। ଆମେ ଦେଖିବା, ପକାଯାଇଥିବା ଦ୍ରବ୍ୟ ଜଳରେ ସମଭାବରେ ବାଣ୍ଟି ହୋଇ ମିଶିଯାଇଛି ଏବଂ ଜଳର ଆୟତନରେ କିଛି ପରିବର୍ତ୍ତନ ହୋଇନାହିଁ। ଏହା ଏପରି ଘଟିବାର କାରଣ ହେଉଛି, ଜଳ ମଧ୍ୟରେ ଥିବା ଜଳ କଣିକାଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଥିଲା, ଯାହାକୁ ପକାଯାଇଥିବା ଦ୍ରବ୍ୟର କଣିକାଗୁଡ଼ିକ ପୂର୍ଣ୍ଣ କଲେ ଏବଂ ଜଳର ଆୟତନ ଅପରିବର୍ତ୍ତିତ ରହିଲା। ଏହି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଦ୍ୱିତୀୟ ଧର୍ମଟି ହେଉଛି ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ଆମେ ଜଳାଯାଇଥିବା ଧୂପକାଠିର ବାସ୍ନା ଓ ଗରମ ଖାଦ୍ୟର ବାସ୍ନା ଦୂରରୁ ବାରିପାରୁ। କିଛି କାଳି ଟୋପା ଜଳରେ ପକାଇଲେ ତାହା ଆପେ ଆପେ ମିଶିଯାଏ। ପଦାର୍ଥ କଣିକାମାନଙ୍କର ଥିବା ଗତିଜ ଶକ୍ତି ହେଉଛି ଏହାର କାରଣ। ଗତିଜ ଶକ୍ତି ଥିବା ଯୋଗୁଁ କଣିକାଗୁଡ଼ିକ ଅନବରତ ଗତି କରି ଅନ୍ୟ ପଦାର୍ଥ ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ଅବସ୍ଥାପିତ ହୋଇଯାଆନ୍ତି। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର ଏହିପରି ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ବିସରଣର ହାର ତାପମାତ୍ରା ଓ ପଦାର୍ଥର ସାନ୍ଦ୍ରତା ଉପରେ ନିର୍ଭର କରେ। ତାପମାତ୍ରା ବୃଦ୍ଧି ହେଲେ ପଦାର୍ଥର କଣିକାମାନଙ୍କର ଗତିଜ ଶକ୍ତି ବୃଦ୍ଧି ପାଏ ଏବଂ ଏଥିପାଇଁ ବିସରଣର ହାର ବୃଦ୍ଧି ପାଏ। ପଦାର୍ଥର ସାନ୍ଦ୍ରତା ଅଧିକ ଥିଲେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ କମିଯିବା ଫଳରେ ବିସରଣର ହାର ମଧ୍ୟ କମିଯାଏ। ତୃତୀୟ ଧର୍ମଟି ହେଉଛି ପଦାର୍ଥର କଣିକାଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ କାର୍ଯ୍ୟ କରିଥାଏ। ଏହି ବଳ ପଦାର୍ଥର କଣିକାଗୁଡ଼ିକୁ ଏକାଠି ରଖିବାରେ ସାହାଯ୍ୟ କରିଥାଏ। ଭିନ୍ନ ଭିନ୍ନ ପଦାର୍ଥରେ କଣିକାଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ମଧ୍ୟ ଭିନ୍ନ ଭିନ୍ନ। କଠିନ ପଦାର୍ଥଗୁଡ଼ିକରେ ଏହା ସର୍ବାଧିକ ଥାଏ ଏବଂ ଗ୍ୟାସୀୟ ପଦାର୍ଥଗୁଡ଼ିକରେ ଏହା ସର୍ବନିମ୍ନ ଥାଏ। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ପଦାର୍ଥକୁ ତା'ର ଆକୃତି ଓ ଦୃଢ଼ତା ପ୍ରଦାନ କରନ୍ତି। କଠିନ ପଦାର୍ଥଗୁଡ଼ିକରେ କଣିକାଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ ଥିବାରୁ ଏହାର ନିର୍ଦ୍ଦିଷ୍ଟ ଆକାର ଓ ପରିସୀମା ରହିଥାଏ। ତରଳ ଓ ଗ୍ୟାସୀୟ ପଦାର୍ଥଗୁଡ଼ିକରେ କଣିକାଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ କମ୍ ଥିବାରୁ ଏଗୁଡ଼ିକର ନିର୍ଦ୍ଦିଷ୍ଟ ଆକାର କିମ୍ବା ପରିସୀମା ନଥାଏ। ତେଣୁ ପଦାର୍ଥ କଣିକାର ତିନୋଟି ଧର୍ମ ହେଉଛି: ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି ଏବଂ ପଦାର୍ଥର କଣିକାଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି।